ରାତି ସାରା ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ବିଏଡ୍ ଆଉ ଏମ୍ଏଡ୍ ପିଲାମାନେ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ଦୁଇ ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ ଓଟିଇଟି, ସିଟିଇଟି, ଓଏସ୍ଏସ୍ ଟିଇଟି ପରୀକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ସେମାନେ ବାରମ୍ବାର ଦାବି କରୁଥିଲେ ବି କିଛି ସୁଫଳ ମିଳୁନାହିଁ। 100ରୁ ଅଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାତି ସାରା ଶୀତ କାକରରେ ବସି ଆନ୍ଦୋଳନ କରୁଛନ୍ତି। ଆଜି ସକାଳୁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ ଦେଖିବାକୁ ମିଳୁଛି? ଯଦିଓ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି, ତେବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବୁଝି ସାରିଲେଣି କି? ଅର୍ଥାତ୍ ସେମାନଙ୍କର ଦାବି ପୂରଣ ହେବ କି? କ'ଣ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, କିଛି ସମୟ ପୂର୍ବରୁ ଆସିଥିଲେ ଉପଜିଲ୍ଲାପାଳ, ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି। ପୋଲିସ ଡିଏସ୍ପି ମଧ୍ୟ ଅଛନ୍ତି, ତା ସହିତ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କର କହିବା କଥା ହେଉଛି ଆପଣମାନଙ୍କର ଦାବି ଯଥାର୍ଥ, କିନ୍ତୁ ଯେଉଁ ଉପାୟରେ ଦାବି ଉପସ୍ଥାପନ କରୁଛ ସେଟା ଠିକ୍ ନୁହେଁ, କାହିଁକିନା ଏ ଦାବି ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କର କ୍ଷମତା ବାହାରେ। କିନ୍ତୁ ପିଲାଙ୍କର ଜିଦ୍ ଯେ ଆମେ ଯେତେବେଳେ ଭୁବନେଶ୍ୱର ଯାଉଥିଲୁ, ବିଧାନସଭାକୁ ପାଖକୁ ଯାଉଥିଲୁ, ସେତେବେଳେ ଆମକୁ କାହିଁକି ଜିଲ୍ଲାପାଳ ଅଟକେଇଲେ? ବର୍ତ୍ତମାନ ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି, ଆମେ ବର୍ତ୍ତମାନ ଦାବି ଉପସ୍ଥାପନ କରିପାରିବୁ ନାହିଁ। ତାର ଭିତରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ନିଜେ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ, ପିଲାମାନଙ୍କୁ ବୁଝାଉଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣ କହିବେ ଯେ ବର୍ତ୍ତମାନ କ'ଣ ପ୍ରଶାସନ ତରଫରୁ କ'ଣ ଦିଆଯାଉଛି?
ଯେ ଆମେ ଯେତେବେଳେ ଭୁବନେଶ୍ୱର ଚାଲି ଚାଲି ଯାଉଥିଲୁ, କଲେକ୍ଟର ନିଜେ ହିଁ ମନା କରିଥିଲେ ଯେ ଯାଅ ନାହିଁ, ଯେ ଆମେ ଯେକୌଣସି ଯାହା ହେଲେ କିଛି କରିବୁ। 3 ଦିନ ପାଇଁ ଲେଖିକି ଦେଇଥିଲେ, କିନ୍ତୁ କିଛି ନାହିଁ, ମାନେ କିଛି ବୁଝାବୁଝି ହିଁ କରୁନାହାନ୍ତି।
ବର୍ତ୍ତମାନ କ'ଣ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି?
ଲେଖା ହିଁ ଦେଇଛନ୍ତି ଯେ।
ହଁ, କ'ଣ କହୁଛନ୍ତି? କୋଉ ପ୍ରୋସେସରେ ଯିବା ପାଇଁ ଜିଲ୍ଲା
ହଁ, ଯେ ୱିଦିନ୍ 7 ଡେଜ୍ ଭିତରେ ହେଇଯିବ ବୋଲି ସେ କହୁଛନ୍ତି। ଏଇ ଆଶ୍ୱାସନା, ଏଇ ପ୍ରତିଶ୍ରୁତି ସବୁବେଳେ ଆମେ ଖାଲି ଦେଇ ଚାଲିଛନ୍ତି।
ନଭେମ୍ବର 5ରୁ କଣ୍ଟିନ୍ୟୁସ୍।
ଆମେ
ନଭେମ୍ବର 5ରୁ ଆମକୁ କଣ୍ଟିନ୍ୟୁସ୍ କୁହାହେଉଛି ପ୍ରୋସିଡ଼ିଂ ଚାଲିଛି, ପ୍ରୋସିଡ଼ିଂ ଚାଲିଛି। ଆମେ ଆମର ସିନିୟର ମାନେ ବହୁତ ଥର ଆସିକି ଆମ କଲେକ୍ଟରକୁ ଭେଟିଲେଣି, କିନ୍ତୁ କଲେକ୍ଟରଙ୍କର ସେଇ ଗୋଟେ ଆନ୍ସର, 2 ଦିନ ପରେ, ଗୋଟେ 2 ଦିନ ପରେ ଦେଖା କର, 2 ଦିନ ପରେ। କିନ୍ତୁ ଆମର କୌଣସି ପ୍ରକାର
4 ବର୍ଷ
ହଁ, ଦେଖିବା ଅତିରିକ୍ତ ଜିଲ୍ଲାପାଳଙ୍କ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦେଲେ ଯେ କହିଲେ ଯେ ବର୍ତ୍ତମାନ ଯେ ପ୍ରୋହିବିଟେଡ୍ ଏରିଆ ଭିତରେ କାହିଁକି ଆପଣ ବସିଛନ୍ତି, ଆପଣ ଚିଠି ନ ଦେଇକି, କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ବସିବା ପାଇଁ ଏଇ ସପ୍ତାହରେ ବସିବୁ ବୋଲି ଆମେ କଲେକ୍ଟର ଏସ୍ପିଙ୍କୁ ଗୋଟେ ଲେଖିକି ଦେଇଥିଲୁ। ତ ତାପରେ ଯଦି କହୁଛନ୍ତି ତ ଆମେ ଆଉ କ'ଣ କିଛି କରିପାରିବାନି। ତାପରେ କଥା ହେଲା ଏନ୍ସିଟି କି ଥରେ ପଚରା ହେବ ବୋଲି କୁହାହେଇଥିଲା। ଯଦି ଏନ୍ସିଟି ପାଖରୁ ଯଦି କିଛି ରେସ୍ପନ୍ସ ନ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ବିଷୟରେ ଡିସାଇଡ଼୍ କରିବେ ବୋଲି କୁହାହେଇଥିଲା। ଏଇ କଥାଟା ଆମେ 5 ତାରିଖ ଦିନ ଏଡିଏମ୍ ସାର୍ଙ୍କୁ ବି କହିଥିଲୁ। ତାପରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଫେର କାଲି ଯାହା ଆମେ ଫିଲ୍ କଲୁ ସେଇ ଏନ୍ସିଟି ହେଉଛି। ତାହେଲେ ପ୍ରିଭିୟସଲି ଯେ ଆମର ଥିଲେ ହେଉଛୁ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଦ୍ୟୁତ ମହାପାତ୍ର, ତାହେଲେ ଗଭର୍ଣ୍ଣମେଣ୍ଟର ତାଙ୍କର କିଛି ଭ୍ୟାଲୁ ନଥିଲା। ଆମେ ଏଇଟା ବୁଝିଲୁ କି ସେ ମିନିଟ୍
ଯୋଉଟାକି ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, your demand is genuine, but the way you are demanding is not genuine.
ନା, ୱେଟା ସାର୍ ଦେଖନ୍ତୁ, ଆମେ ପିଲା ଲୋକ, ଆମେ କେମିତି କ'ଣ କରିବୁ ସେଟା ସେମାନେ ପବ୍ଲିକ ଆଡମିନିଷ୍ଟ୍ରେସନ ଅଛି, ସେମାନଙ୍କୁ ସାର୍ ସେଟା ଆମେ ତ ଜାଣିନୁ ନା, ଆମେ ଚାକିରି କରିନୁ ନା।
ସାର୍, କ'ଣ କହିବେ ସାର୍, ଏ ଯେ ପିଲାମାନଙ୍କ ଯେ ଦାବି?
ପିଲାମାନଙ୍କ ଦାବିଟା କଥାଟା ନିଶ୍ଚିତ ଭାବରେ ଜେନୁଇନ୍ ବୋଲି ମୁଁ ଆଜି ବି କହିବି। କିନ୍ତୁ ମୋ କଥା ହେଉଛି ସେ ତାଙ୍କୁ ଅନେକ ବାର ରିକ୍ୱେଷ୍ଟ କରାଗଲାଣି, ଯେହେତୁ ପଲିସି ମେକିଂ ଡିସିସନଟା ଗଭର୍ଣ୍ଣମେଣ୍ଟ ନେବ, ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ କିଛି ହାତ ନାହିଁ। ତାଙ୍କ କଥାଟା ଖାଲି ଆମେ ପହଞ୍ଚେଇବୁ ସେଠି। ଇଭେନ୍ ପିଲାମାନେ ଆମର ଯେଉଁ ଯେହେତୁ ଲେଡ଼ିଜ୍ ମାନେ ବି ଅଛନ୍ତି, ତ କାଲି ରାତିରେ ବି କଲେକ୍ଟର ଲେଖିକି ଦେଲେ ଯେ this will be intimated to the government to take suitable action as per your demand is concern. ତଥାପି ସେମାନେ କାଲି ରାତି ସାରା ବସିକି ରହିଛନ୍ତି। ଆଜି ବି ଆମେ ଅନୁରୋଧ କରୁଛୁ ବସି ରହିବା ପାଇଁ। ଏବେ ତାଙ୍କର ନର୍ମାଲ ଡିମାଣ୍ଡ ହେଉଛି, ସାର୍ ମୁଁ ଗୋଟେ ଲେଖାଟା ରଖିଛୁ କଲେକ୍ଟରଙ୍କ ଦେବା ପାଇଁ, ସେଟା ଯଦି ବି ନହେଲେ ମୁଁ କଲେକ୍ଟରଙ୍କୁ ଡାକିବି, ସେ ଲେଖାଟା ନେଇଯାଇକି ତାପରେ ଯଦି ଉଠିଯିବେ will happy, କାରଣ this matter should be taken up at the government level, government should take a decision.
Sir, ଯେଉଁଟା 5 ତାରିଖ ଦିନ ସେମାନେ ଯେତେବେଳେ ଯାଉଥିଲେ, ବିଧାନସଭା ପାଖକୁ ଯାଉଥିଲେ ବା ଭୁବନେଶ୍ୱର ଯାଉଥିଲେ, ସେତେବେଳେ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଫେରିଯାଅ ଆଉ 7 ଦିନ ଭିତରେ ଦାବି ପୂରଣ ହେଇଯିବ।
ସେ ଜିଲ୍ଲାପାଳଙ୍କ କଥା ମାନିଲେନି ଏବଂ ପଳେଇ ଆସିଲେ। ସବୁ ବୁଲି ବୁଲିକି ଆସିଲେ, ତାଙ୍କର ଅନ୍ୟ ସବୁ ନେତା ନେତୃବୃନ୍ଦଙ୍କୁ ଧରି ଆସିକି ପୁଣି ଏଇଠି ବସିଲେ। ଜିଲ୍ଲାପାଳଙ୍କ କଥା ମାନିଲେନି।
ନା, 7 ଦିନ
ଶୁଣନ୍ତୁ, ଜିଲ୍ଲାପାଳଙ୍କ କଥା ମାନିଲେନି। ଲିଖିତ ଭାବରେ ଜିଲ୍ଲାପାଳ ଦେଲେ, କହିଲେ ଲେଟର ନମ୍ବର ପଡ଼ିନି। ଅନ୍ the spot ଜିଲ୍ଲାପାଳ ତାଙ୍କ ହ୍ୟାଣ୍ଡ ରାଇଟିଂ, ନିଜ ହ୍ୟାଣ୍ଡ ରାଇଟିଂରେ ହାତରେ ଲେଖିଛନ୍ତି ଦେ did not obey. ପିଲାମାନେ ପଲିଟିକାଲି ମୋଟିଭେଟେଡ୍ ମୋତେ ଯାହା ଲାଗୁଛି।
ନଳିନୀ, ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଘଟଣାସ୍ଥଳରେ ପହଞ୍ଚିକି ପିଲାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ପୁଣି ଥରେ ସେ କଥା କହୁଛନ୍ତି ଯେ ପିଲାଙ୍କର ଦାବି ଯଥାର୍ଥ, କିନ୍ତୁ ଯେଉଁ ପଦ୍ଧତିରେ ସେମାନେ ମାନେ ଦାବି ପୂରଣ ପାଇଁ ଦାବି କରୁଛନ୍ତି ସେଇଟା ଠିକ୍ ନୁହେଁ, କାହିଁକିନା ଜିଲ୍ଲାପାଳଙ୍କ ପରିସରଭୁକ୍ତ ନୁହେଁ ଏ ଦାବି ପୂରଣ କରିବା ପାଇଁ। ଯେହେତୁ ସେମାନେ ବିଏଡ୍ ଏମ୍ଏଡ୍ କୋର୍ସ କରୁଛନ୍ତି ଫକୀରମୋହନ ୟୁନିଭର୍ସିଟିର ପିଲାମାନେ, ସେମାନଙ୍କର ଏଇ 3 ବର୍ଷର କୋର୍ସ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ସରକାରଙ୍କୁ କୋର୍ସ ଫି ଦେଉଛନ୍ତି, କିନ୍ତୁ ଏ କୋର୍ସ ମାନେ କରିସାରିବା ପରେ ସେମାନେ କୌଣସି ଟିଚର୍ସ ମାନେ ଏଲିଜିବଲ୍ ଟେଷ୍ଟ ଦେଇପାରୁନାହାନ୍ତି।
ସର୍ବେଶ୍ୱର, ଠିକ ଅଛି, ଯଦି ବର୍ତ୍ତମାନ ଏ ସୂଚନା ବା ଏ ତଥ୍ୟ ଆସୁଛି ଯେ ଜିଲ୍ଲାପାଳ ଏ ସବୁକୁ ତ୍ୱରାନ୍ୱିତ କରିପାରିବେ ନାହିଁ, କିନ୍ତୁ ଯେତେବେଳେ ସେମାନେ ଯାଉଥିଲେ ବିଧାନସଭା ଘେରିବା ପାଇଁ ବା ଭୁବନେଶ୍ୱର ମୁହାଁଉଥିଲେ, ସେତେବେଳେ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଜିଲ୍ଲାପାଳ ତ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଯଦି ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି, ଅନ୍ତତଃ ପିଲାମାନଙ୍କର ଯାହା ସହଜ ହେବ, ଯାହା ସୁବିଧା ହେବ, ସେ ଦିଗରେ ତ ପ୍ରୟାସ କରାଯିବା ଉଚିତ।
ହଁ, ସେ ତ ନିଶ୍ଚିତ ଅତିରିକ୍ତ ଜିଲ୍ଲାପାଳ ସେ କଥା କହୁଛନ୍ତି, ଯେଉଁଟା ପିଲାମାନଙ୍କର ଦାବି ସେ ବିଷୟରେ ସେ ସରକାରଙ୍କୁ ଜଣାଇ ଦେଇଛନ୍ତି। ଦେଖନ୍ତୁ, ଏମାନେ ପାଠ ପଢୁଛନ୍ତି ଉଚ୍ଚଶିକ୍ଷା ବିଭାଗରେ, କିନ୍ତୁ ତାର ଦାବି ହେଉଛି ଗଣଶିକ୍ଷା ବିଭାଗ ପାଖରେ। ଯେଉଁ ଦାବି ଯେ କି ଓଟିଇଟି କୁହନ୍ତୁ, ଯେ ଆପଣଙ୍କର ହାୟର ସେକେଣ୍ଡାରୀର ଏଲିଜିବିଲିଟି ଟିଚର୍ସ ଟେଷ୍ଟ କୁହନ୍ତୁ, ଇଏ କୌଣସି ମାନେ ଟିଚର୍ସ ଏଲିଜିବଲ୍ ଟେଷ୍ଟରେ ମାନେ ଯୋଗ୍ୟ ହେଉନାହାନ୍ତି। ପିଲାଙ୍କର କହିବା କଥା, ଆମେ ତ ପିଜି କରିସାରିବା ପରେ ପୁଣି 3 ବର୍ଷ ପାଠ ପଢ଼ିଲୁ, 3 ବର୍ଷ ପାଠ ପଢ଼ି ସାରିଲା ପରେ ଯଦି ଆମେ କୌଣସି ମାନେ ଟିଚର ବା ଶିକ୍ଷକ ପାଇଁ ଆବେଦନ ନ କରିପାରିବୁ, ତାହେଲେ ଇଏ କୋର୍ସ କ'ଣ ପାଇଁ ଏଟା ମାନେ ୟୁନିଭର୍ସିଟିରେ ଖୋଲାଗଲା? ଆଉ ବି ସେ ମାନେ ସିନିୟର ପିଲାମାନେ କହୁଛନ୍ତି ଏଟା ଏନସିଟିର ଆପ୍ରୁଭାଲ, ଇଏ ଯେଉଁ କୋର୍ସଟା National Council of Teachers Education, ଇଏ ଏନସିଟି ଆପ୍ରୁଭାଲ କରିଥିଲା। ଏନସିଟି ଆପ୍ରୁଭାଲ କରିବା ପରେ ମଧ୍ୟ କାହିଁକି ସେମାନେ ମାନେ ଓଟିଇଟି କୁହନ୍ତୁ, ଏସ୍ଏସ୍ଟିଇଟି କୁହନ୍ତୁ, କାହିଁକି ସେମାନେ ଆପ୍ରୁଭ କରୁନାହାନ୍ତି? ପିଲାମାନଙ୍କର ଦାବି ମଧ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ ଯଥାର୍ଥ, କିନ୍ତୁ ଯେଉଁଟା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ ଯେ ଗତକାଲି ରାତି ତମାମ ଯେଉଁମାନେ ଛାତ୍ରୀମାନେ କୁହନ୍ତୁ କି ଛାତ୍ରମାନେ ଏଠି ରହିଥିଲେ ଜିଲ୍ଲାପାଳଙ୍କ ଅଫିସ ପରିସରରେ, ଯେଉଁଟାକି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍, ଯେଉଁଠିକି ଆମର ଇଭିଏମ୍ ରହୁଛି, ସେ ଜାଗାରେ ବସିଥିଲେ, ଏଇଟା କି ମାନେ ଆଇନ ବିରୋଧୀ ବୋଲିକି ଉପଜିଲ୍ଲାପାଳ ମଧ୍ୟ ଆସିକି ମଧ୍ୟ ମାନେ ସକାଳେ ବୁଝାଉଥିଲେ, କିନ୍ତୁ ଏବେ ଆସି ମାନେ ପରୋକ୍ଷରେ କହୁଛନ୍ତି ଯେ ତମେ ଇଲିଗାଲି ଭାବରେ ବସୁଛ, ତମ ବିରୁଦ୍ଧରେ ମାନେ ଆଇନଗତ ଆକ୍ସନ ନିଆଯିବ। ଯାହାଫଳରେ ପିଲାମାନେ ମଧ୍ୟ ଟିକେ ମାନେ ଆଶଙ୍କାରେ ରହୁଛନ୍ତି। ସେମାନେ କହିବା କଥା ଯେ ଆମେ ଆଗରୁ ଜଣେଇଥିଲୁ ଯେ ଆମ ଦାବି ପୂରଣ ନହେଲେ ଆମେ ପୁଣି ଆସିକି ଏଠି ଧାରଣାରେ ବସିବୁ ବୋଲି। ଆମେ କିଛି ଆଉ ପ୍ରତିକ୍ରିୟା ନେବା। ନଳିନୀ, କ'ଣ କହିବେ ଆପଣଙ୍କର?
ସାର୍, ସେ କଥା ତ ସେତିକି ହିଁ ଅଛି। ଆମେମାନେ ଯେବେ ଭୁବନେଶ୍ୱର ଯାଉଥିଲୁ, ଆମକୁ କହିଲେ କି ଆପଣ ଆସନ୍ତୁ, ଆମେ ଆପଣଙ୍କର ସଲ୍ଭ କରିବୁ। ତ 3 ଦିନ ପାଇଁ ଦେଲେ, ତ ଆମେ ସେଇ ଭରସାରେ ରହିଲୁ କି 3 ଦିନ ଭିତରେ କିଛି ହେବ। 3 ଦିନ ସରିଗଲା, ଏତେ ଦିନ ପଳେଇଲାଣି, ଏବେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେଠି ସରିଗଲା, ଏବେ ଆମେ କ'ଣ ଷ୍ଟେପ୍ ନେବୁ? ଆମକୁ ଯଦି ସେଇ 3 ଦିନ ପରେ ଆମକୁ ଜଣେଇଥାନ୍ତେ କି ନାଇଁ, ଆମେ କିଛି କରିପାରୁନୁ, ଆପଣମାନେ ସେଠିକି ଯାଆନ୍ତୁ, ତ ଆମେ ସେଠିକି ଯାଇଥାନ୍ତୁ। ଏବେ ସେଠିକାର କାମ ସରିଗଲା, ଏବେ ଆମେ କିଛି ବି କରିପାରିବୁନି, ଆମକୁ ପୁଣି ୱେଟ୍ କରିବାକୁ ପଡ଼ିବ।
ଆପଣଙ୍କର ଯୋଉ କୋର୍ସ ସେଟା ତ 3ଟା ୟୁନିଭର୍ସିଟିରେ ଅଛି, ସମ୍ବଲପୁରରେ ଅଛି, ଉତ୍ତର।
ହଁ, ସମସ୍ତେ ତାଙ୍କ ୟୁନିଭର୍ସିଟିରେ ଯେତିକି କରିପାରିବେ ସମସ୍ତେ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ନର୍ଥ ଓଡ଼ିଶା ପିଲାମାନେ ମଧ୍ୟ କିଛି ବାଟ ଆସୁଛନ୍ତି ଭୁବନେଶ୍ୱର ଯିବେ ବୋଲି, ଆମେ ଯେମିତି ବାହାରୁଛୁ।
ହଁ, ନଳିନୀ, ଯାହା ଶୁଣୁଥିଲେ ଯେ ସେମାନଙ୍କ କହିବା କଥା ଯେ ସେମାନେ 3 3ଟା ୟୁନିଭର୍ସିଟିର ମଧ୍ୟ ଏଇ କୋର୍ସ ଅଛି, ଯେଉଁଟାକି ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି, ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି, 3ଟି ୟୁନିଭର୍ସିଟିରେ ଏଇ ବିଏଡ୍ ଏମ୍ଏଡ୍ କୋର୍ସ ରହିଛି, କିନ୍ତୁ 3ଟି ୟୁନିଭର୍ସିଟିର ପିଲାଙ୍କର ସେ ସମାନ ଅବସ୍ଥା, ସେମାନେ କୌଣସି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରୁନାହାନ୍ତି।
କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ଉପଜିଲ୍ଲାପାଳ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।